ସ୍ଥିର ସରକାରରେ ଶିକ୍ଷାର ବିକଳ ଚିତ୍ର। ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠରୀରେ ଚାଲିଛି ପାଠପଢ଼ା। ପ୍ରଥମରୁ ଅଷ୍ଟମ ଶ୍ରେଣୀର 68 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ 1950 ମସିହାରେ ଆରମ୍ଭ ହୋଇଥିବା ଏହି ବିଦ୍ୟାଳୟ ବର୍ତ୍ତମାନ ଭଗ୍ନ ଅବସ୍ଥାରେ ରହିଛି। କେଉଁ କୋଠରୀ ଫାଟି ଯାଇଛି ତ କେଉଁ କୋଠରୀରୁ ଛାତ ପଡ଼ିଯାଇଛି। ସରକାର ଛୋଟ ଛୋଟ କୋମଳମତି ଶିଶୁମାନଙ୍କ ମାନସିକ ବୌଦ୍ଧିକ ବିକାଶ ପାଇଁ ଧ୍ୟାନ ଆକର୍ଷଣ କରୁଥିବା ବେଳେ ସତେ ଯେପରି ଏହି ବିଦ୍ୟାଳୟ ପ୍ରତି ଆଖି ବୁଜି ଦେଇଛନ୍ତି। ଏଠି ଛାତ୍ରଛାତ୍ରୀମାନଙ୍କ ପାଇଁ ଖେଳ ପଡ଼ିଆଟିଏ ମଧ୍ୟ ନାହିଁ। ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠରୀରେ 8ଟି ଶ୍ରେଣୀରେ 68 ଛାତ୍ରଛାତ୍ରୀଙ୍କୁ ଗୋରୁ ଗୁହାଳରେ ରଖିବା ଭଳି ଅବସ୍ଥାରେ ପାଠ ପଢ଼ାଯାଉଛି। ଏହାସହ 8ଟି ଶ୍ରେଣୀକୁ ମାତ୍ର 3ଟି ଶିକ୍ଷକ ରହିଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ମଧ୍ୟ ହୋଇପାରୁନାହିଁ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ପାନ୍ଦଡ଼ା ଗ୍ରାମରେ ଏତେ ଶୋଚନୀୟ ଅବସ୍ଥା ହେଇଛି, ଯାହାକୁ ନ କହିବାଟା ହିଁ ଭଲ। ଯେ ଗୋଟିଏ କ୍ଲାସରୁମ୍ରେ ଆମର 8ଟା କ୍ଲାସ୍ ଅଛି, ଯେଉଁଟା ଗୋଟିଏ ରୁମ୍ରେ ସେମାନେ ପାଠ ପଢ଼ୁଛନ୍ତି। ସେଇଟା ଆମକୁ ଭାବିଲା ବେଳକୁ ଆମକୁ ନିଜକୁ କଷ୍ଟ ଲାଗୁଛି। ତାହେଲେ ଛୁଆମାନେ କେମିତି ପାଠ ପଢ଼ୁଥିବେ, ସେମାନେ ତାଙ୍କର ବ୍ୟକ୍ତିଗତ ସେମାନେ ହିଁ ଦେଇପାରିବେ। ଏଇ ନେଇକି ଆମର ସରପଞ୍ଚ ପାଖରେ ବି ଦରଖାସ୍ତ ଦିଆହେଇଥିଲା, ଆମର ଜେଇକୁ ବି ଦିଆହେଇଥିଲା, PS ମେମ୍ବରକୁ ବି ଜଣା ହେଇଥିଲା, ଆମର ବିଡ଼ିଓକୁ ବି ଜଣା ହେଇଛି। ସମସ୍ତେ ଆସିକି ବି ଦେଖିଛନ୍ତି। ତଥାପି ଆମର ଏଇ ସ୍କୁଲର ଶୋଚନୀୟ ଅବସ୍ଥା ଏମିତି ହିଁ ଅଛି। ଆଉ 5T ଯେମିତି ସେ ନୂଆ ସ୍କୁଲକୁ ଚକଚକ କରିଦେଉଛି, ସେ ତାକୁ ଫାଇଲରେ ମଧ୍ୟ କରୁଥିବ କି କହିହେବନି, କିନ୍ତୁ ଏଟା ଦେଖିଲା ବେଳକୁ ତ ଆମକୁ ତ ସେମିତି ଲାଗୁନି ଏଇଟା ଚକଚକ ହେଇଛି ଭଳିଆ।
ଆମର ଯେଉଁ ସ୍କୁଲର ଅବସ୍ଥା ଯେଉଁ ଅବସ୍ଥାରେ ଅଛି, ଆଜି ସରକାର ସେ ଜାଣିବା ଦରକାର ଯେ ଅବସ୍ଥା କ'ଣ ହେଇଛି। ଆଜି ଆପଣ ବି ଦେଖୁଥିବେ କି ବିଲ୍ଡିଂ କେଉଁ ଅବସ୍ଥାରେ ରହିଛି। ତାପରେ ଖାଲି ଶିକ୍ଷା, ସରକାର ତ ବାରମ୍ବାର କହୁଛନ୍ତି ଯେ ଶିକ୍ଷା, ପାଣି ଆଉ ମେଡ଼ିକାଲ ପାଇଁ ସରକାର ସବୁବେଳେ ସଚେତନ କରୁଛନ୍ତି। କିନ୍ତୁ ଯେତେ ବି ଆମର ସ୍କୁଲ ଅଛି, 5T ଯୋଜନା କରିଛନ୍ତି, କିନ୍ତୁ 5T ଯୋଜନାରେ ଯେତେ ସ୍କୁଲ ହେଇଛି ଚିକଣ ଚାକଣ ହେଇଯାଇଛି। କିନ୍ତୁ ଆଜି ପାନ୍ଦଡ଼ା ଗୋଟେ ଏମିତି ଗ୍ରାମ ଅଛି ଯେ ସେଇଟା ସ୍କୁଲକୁ ଦେଖିବାକୁ କେହି ମଧ୍ୟ ନାହାନ୍ତି। ବାରମ୍ବାର ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଆଜି ସରକାର 25 ବର୍ଷ ସରକାର ଗଠନ କରିଛନ୍ତି, କିନ୍ତୁ ଅବସ୍ଥା ଏମିତି ଅଛି ଆଜି।
ଏମିତି ମାନେ ଅସୁବିଧା ହେଇଛି ଆମ ସ୍କୁଲଟା, ଏମିତି ଅସୁବିଧା ହେଇଛି ଯେ ମାନେ ସରକାର ଦେଖିପାରୁନାହାନ୍ତି ଆମ ସ୍କୁଲର ଅବସ୍ଥା। ମାନେ ପିଲାମାନେ ପଢ଼ୁଛନ୍ତି ଏମିତି ଯେ ମାନେ ଏତେ ଅବସ୍ଥାରେ ମାନେ ପଢ଼ୁଛନ୍ତି, ମାନେ ଆମେ ବି ମାନେ ଇଏ ହେଇଯାଉଛୁ, କନଫ୍ୟୁଜ୍ ହେଇଯାଉଛୁ। ଛାତ ଗୁଡ଼ା ସବୁ ପଡ଼ିଯାଉଛି। ତାପରେ ଲାଟ୍ରିନ୍ ବାଥରୁମ୍ ପାଇଁ ବି ବହୁତ ଅସୁବିଧା। ଛୁଆମାନେ ମାନେ ଖେଳ ପଡ଼ିଆ ବି ନାହିଁ, ଖେଳି ପାରୁନାହାନ୍ତି। କ୍ଲାସ୍ ଅଛି 8ଟା କ୍ଲାସ୍, କିନ୍ତୁ ଗୋଟେ କ୍ଲାସ୍ରେ ପଢ଼ୁଛନ୍ତି, ମାନେ ଗୋଟେ ରୁମ୍ରେ ପଢ଼ୁଛନ୍ତି। ସେଇଠି ଏପଟେ ସେପଟେ ମୁହଁ କରି ପଢ଼ୁଛନ୍ତି। ଆଉ ଛୁଆମାନଙ୍କର ବହୁତ ପଢ଼ା ପାଇଁ ଅସୁବିଧା ହେଇଯାଉଛି ଆମର।
ଅପରପକ୍ଷେ ଛାତ ଫାଟି ଯାଇଥିବାରୁ ଗ୍ରାମର ମହିଳାମାନେ ବିଦ୍ୟାଳୟକୁ ପିଲାଙ୍କୁ ଛାଡ଼ିବାକୁ ଇଚ୍ଛା କରୁନାହାନ୍ତି। ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ସାମାନ୍ୟ ଶୌଚାଳୟଟିଏ ମଧ୍ୟ ନାହିଁ, ସେଠାରେ କେମିତି ଆମ ପିଲା ପାଠ ପଢ଼ିବେ ବୋଲି, ଶିକ୍ଷିତ ମଣିଷଟିଏ ହେବେ ବୋଲି ଚିନ୍ତା ପ୍ରକଟ କରୁଛନ୍ତି ଅଭିଭାବକ। ମାତ୍ର ଗରିବ ଖଟିଖିଆ ଲୋକଙ୍କ ପାଖରେ ଭିନ୍ନ ଉପାୟ ମଧ୍ୟ ନାହିଁ। ତେଣୁ ବାଧ୍ୟତାର ସହ ସେମାନେ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତେବେ ଏନେଇ ବାରମ୍ବାର ଗ୍ରାମବାସୀ ପଞ୍ଚାୟତରୁ ନେଇ ବ୍ଲକ ଓ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ସୁଦ୍ଧା ପ୍ରଶାସନ ପାଲଟିଛି ଏଠି ନିଦାବିଷ୍ଣୁ। ତେଣୁ ଗଣମାଧ୍ୟମ ଆଗରେ ଗ୍ରାମବାସୀ ଦାବି ରଖିଛନ୍ତି କି ସ୍ଥାନୀୟ ପ୍ରଶାସନ ଯଥାଶୀଘ୍ର ଏହି ବିଦ୍ୟାଳୟକୁ ଅନ୍ୟତ୍ର ଜାଗାରେ ସ୍ଥାନାନ୍ତରିତ କରିବା ସହ ନୂତନ ଶ୍ରେଣୀକକ୍ଷ କରାଯାଉ।
ସ୍କୁଲଟା ଆମର ପୁରା ଅବସ୍ଥା ହେଇଯାଇଛି, ପୁରା ଭାଙ୍ଗି ଯାଉଛି ସବୁ। ଆଉ ଛୁଆକୁ ସ୍କୁଲକୁ ଆଣୁଛୁ, ବହୁତ କଷ୍ଟରେ ରହିଛନ୍ତି। ଆଉ ପୁରା ଏଇ ଛାତ ଗୁଡ଼ା ପଳେଇ ଯାଉଛି। ଆମକୁ ବହୁତ ଦୟା ଲାଗୁଛି, ଛୁଆକୁ ଆଣିବୁନି ଏମିତି ଲାଗୁଛି। ଆଉ ଛୁଆମାନେ ଯେଉଁ କଷ୍ଟରେ ପଠଉଛୁ ସ୍କୁଲକୁ, ଆମେ ଜାଣୁଛୁ ସେଠୁ। ଆଉ ସରକାର ମାନେ ଆମକୁ କେହି ଦେଖୁନାହାନ୍ତି। ସରକାର ମାନେ ଆମର ଜୀବନ ସାଥିରେ ଖେଳ ଖେଳୁଛନ୍ତି ଛୁଆମାନଙ୍କ ସହିତ।
ସରକାର ଆମକୁ ଧ୍ୟାନ ଦେଉନାହାନ୍ତି। ସବୁ ରୁମ୍ ଗୁଡ଼ା ଭାଙ୍ଗି ଯାଇଛି। ସବୁ ଛୁଆ ଏକାଠି ପଢ଼ୁଛୁ 8 କ୍ଲାସ୍ 1ରୁ ଅଷ୍ଟମ ଶ୍ରେଣୀ। ଭଲ ତ ହେଉଛି ଯେ ଧ୍ୟାନ ଦେଇ ପଢ଼ି ପାରୁନାହିଁ। ଗୋଟେ ସାର୍ ଏଇଠି ପଢ଼ଉଛନ୍ତି ତ ଆଉ ଗୋଟେ ସାର୍ ଏଇଠି। ଆମେ ଚାହୁଁଛୁ ଶିକ୍ଷକ ଦରକାର ଆଉ ଗୃହ ସ୍କୁଲ।
ଆମର ଗୋଟେ ଶ୍ରେଣୀ ଗୃହରେ ପଢ଼ୁଛୁ ଆମେମାନେ। ଦୁଇଟି ସାର୍ ଥାନ୍ତି, ଏପଟେ ଜଣେ ସେପଟେ ଜଣେ, ଇଆଡ଼େ ଚତୁର୍ଥ ତ ସିଆଡ଼େ ପଞ୍ଚମ। ନା ସାର୍, ସବୁ ବହି ତ ପଢ଼ା ହୁଏନି, ଗୋଟେ ଦୁଇଟା, ଆଉ ସବୁ ଆମେ ଶିକ୍ଷା ପାଇ ନପାରୁ। ଆମେମାନେ ନୂଆ ଶ୍ରେଣୀ ଗୃହ ଚାହୁଁଛୁ ଆଉ ସ୍କୁଲରେ ସାର୍।
ଏ ଖବର ପ୍ରସାରଣ ପରେ କେତେ ଶୀଘ୍ର ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆସନ୍ତାକାଲିର ଭବିଷ୍ୟତ ଗଢ଼ିବାରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।